ପରିବା ଚାଷୀଙ୍କୁ ଚାଷୀର ମାନ୍ୟତା ଦେବାକୁ ଦାବି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସରକାରୀ ବାସଭବନରେ ପହଞ୍ଚିଛନ୍ତି ପରିବା ଚାଷୀ। ଧାନ ଚାଷୀଙ୍କୁ ଯେପରି ଚାଷୀର ମାନ୍ୟତା ମିଳିଛି, ଠିକ୍ ସେହିପରି କୋବି, କଦଳୀ, ବାଇଗଣ, ପାନ ଚାଷ କରୁଥିବା ଚାଷୀମାନଙ୍କୁ ମଧ୍ୟ ଚାଷୀର ମାନ୍ୟତା ଦିଆଯାଉ ବୋଲି ଦାବି କରିଛନ୍ତି। ଏସବୁ ଚାଷ ଲାଗି ମଣ୍ଡି ବ୍ୟବସ୍ଥା କରିବା ସହ ଦରଦାମ ଫିକ୍ସ କରିବାକୁ ମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୟୁତିକୃଷ୍ଣ ପହି ଆମ ସହିତ ସିଧାସଳଖ ରହୁଛନ୍ତି। ଦ୍ୟୁତି, ପ୍ରତିକ୍ରିୟା ସେମାନଙ୍କର ଟିକେ ନେବା।
ନିଶ୍ଚିତ ଭାବରେ ପ୍ରଥମେ ଟିକେ ଦୃଶ୍ୟ ବି ଦେଖିବା ପାଇଁ ଚାହିଁବି, ମନ୍ତ୍ରୀଙ୍କ ସରକାରୀ ବାସଭବନରେ କିଭଳି ଭାବରେ ଏଠି ମନ୍ତ୍ରୀ ମଧ୍ୟ ନିଜେ ଆସିକି ଉପସ୍ଥିତ ଅଛନ୍ତି ଏବଂ ସବୁ ଚାଷୀମାନେ ଆସିଛନ୍ତି ବିଭିନ୍ନ ପ୍ରକାର ପନିପରିବା ଧରିକି।
ଓକେ।
ଆମେ ସିଧାସଳଖ କଥା ହେବା, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି, ନିଜେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କ ସାମ୍ନାରେ ପୁରା ପନିପରିବା ରହିଛି, କେମିତି କଣ ସାର୍ ଦେଖୁଛନ୍ତି ସାର୍?
ଟିକେ ଅନ୍ୟମାନେ ଏଠି କେହି ଆସନ୍ତୁନି, ପ୍ଲିଜ ପ୍ଲିଜ, ଏଠି ଟିକେ ଫାଙ୍କା କରନ୍ତୁ।
ଦେଖନ୍ତୁ,
କାହିଁକି ଭାଇ ଏଠିକି ତମେ ଆସିଲ?
କୃଷକମାନେ, କୃଷକ ଭାଇମାନେ ଆଜି ବହୁତ ଖୁସି ଅଛନ୍ତି।
ସାଇଟ୍ ହେଇଯିବ।
କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପର କୁଇଣ୍ଟାଲ 3100 ଟଙ୍କା ଦେଲେ ଏବଂ ତାଙ୍କ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଗଲା ଏବଂ କଟନୀ ଛଟନୀ ଆଦୌ ହେଲା ନାହିଁ।
କାହିଁକି ଏଠିକି ଆଇଲ? କଣ ଦରକାର ଅପା ଟିକେ
କଟନୀ ଛଟନୀ ବନ୍ଦ କରିବା ପାଇଁ ଆମ ଡିପାର୍ଟମେଣ୍ଟ ଅନେକ ପ୍ରୟାସ କରିଛି। କାଲି ମଧ୍ୟ ଗୋଟେ ମିଲ୍କୁ ସିଲ୍ କରିଛି। ଆମେ ଏଇ ଭିତରେ 26ରୁ ଅଧିକ ମିଲ୍ ସିଲ୍ କରିଛୁ। ଯେଉଁ ମିଲ୍ ମାଲିକମାନେ କଟନୀ ଛଟନୀକୁ ମାନିଲେନି, ବେଖାତିର କଲେ, ସେମାନଙ୍କ ଉପରେ ମଧ୍ୟ ଆମେ ଆକ୍ସନ୍ ନେଲୁ। ସେ କାରଣରୁ କଟନୀ ଛଟନୀ ଉପରେ ପୁରା ନିୟନ୍ତ୍ରଣ ଆସିଯାଇଛି ଏବଂ କୃଷକ ଖୁସି ଅଛି, କୃଷକ ଭାଇମାନେ ଖୁସି ଅଛନ୍ତି। ସେଇଥିପାଇଁ ସେମାନେ ବହୁ ସଂଖ୍ୟାରେ ଏଠି ମୋ ପାଖରେ ଆସି ହାଜର ହେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଦେଉଛି। କୃଷକ ଭାଇମାନଙ୍କର ଆର୍ଥିକ ଅବସ୍ଥା ଯଦି ବଢ଼ିବ, ସମାଜରେ ନିଶ୍ଚିତ ଭାବରେ ଆର୍ଥିକ ଅବସ୍ଥା ପୁରା ବଢ଼ିବ, ସେଥିରେ ଭାବିବାର ନାହିଁ। ଆଉ ପରିବର୍ତ୍ତନ ହେବ, ସମାଜ ପୁରା ପରିବର୍ତ୍ତନ ହେବ, ଏ ମୋର ବିଶ୍ୱାସ ଅଛି।
ସାର୍, ଚାଷୀ ଭାରି ପରିଶ୍ରମ କରିକି ଆଳୁ, ବିଲାତି ବାଇଗଣ ଆଣିଛନ୍ତି, ଏମାନଙ୍କ ପାଇଁ ସ୍ୱତନ୍ତ୍ର ମଣ୍ଡି, ସ୍ୱତନ୍ତ୍ର ପ୍ରାଇସ୍ ବି ପ୍ରସ୍ତୁତ ହେବା ଦରକାର।
ନିଶ୍ଚୟ ନିଶ୍ଚୟ ମଣ୍ଡିର ବ୍ୟବସ୍ଥା ନାହିଁ ଠିକ୍। ଆମେ ଆମ ସରକାର ପୁରା ମଣ୍ଡିର ବ୍ୟବସ୍ଥାକୁ ସୁବ୍ୟବସ୍ଥା କରିବ। ସାରା ଓଡ଼ିଶାରେ ମଣ୍ଡି ଏଥିପାଇଁ ଖୋଲିବ, ଯେମିତି ଠିକ୍ ମୂଲ୍ୟ ଚାଷୀମାନେ ପାଇବେ ତାର ବ୍ୟବସ୍ଥା କରିବ ଏବଂ କୋଲ୍ଡ ଷ୍ଟୋର ବିଭିନ୍ନ ଜାଗାରେ ଖୋଲିବ, ତାର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ କରୁଛୁ। ଆମେ କୃଷକ ହିତ ପାଇଁ ଯାହା ଆବଶ୍ୟକ ପଡ଼ିବ ଆମେ କରିବୁ।
ସାର୍, ଆଳୁ ଦେଖିକି ଭାରି ଲାଗୁଛି ଆମ ଚାଷୀ ନିଜେ ଉତ୍ପାଦନ କରିଛନ୍ତି।
ନିଜେ ଉତ୍ପାଦନ କରିଛନ୍ତି। ବର୍ତ୍ତମାନ ଆଳୁ ରେଟ୍ ତ ବହୁତ କମ୍ ଅଛି। ବର୍ତ୍ତମାନ ଆଳୁ ବାବଦରେ ଯେତେ କମ୍ପ୍ଲେନ୍ କରୁଥିଲେ, ଯେତେ ସବୁ ଟାହି ଟାପରା କରୁଥିଲେ, ସେ କଲେ କୁଆଡ଼େ, ମୁଁ ସେ କଥା ଭାବୁଛି ସେମାନେ ଆସିକି ଦେଖିବା ଦରକାର ଆଳୁ ଆମ କୃଷକ କେମିତି ପ୍ରଡକ୍ଟ କରିଛି।
ଆଉ ସାର୍, ବଙ୍ଗ ଉପରେ ଆମେ ଭରସା କରିବା କି?
ଜମା ନୁହେଁ, ଆମେ କୌଣସି ରାଜ୍ୟ ଉପରେ ଆଉ ଭରସା କରିବା ନାହିଁ। ଆଳୁ ଆମ ଆଳୁ ଉପରେ ବା ଧାନ ଉପରେ ବା ଯେକୌଣସି ପ୍ରଡକ୍ଟ ଉପରେ ଆମ ଆଉ କୃଷକ ବହୁତ ସକ୍ଷମ ଅଛି। ଆମ କୃଷକ ବହୁତ ପରିଶ୍ରମୀ ଆଉ ବଡ଼, ମାନେ ସେମାନେ କ'ଣ କହିବି, ମାନେ ଯେଉଁଟା କହନ୍ତି ଦେଶପ୍ରେମୀ। ସେମାନେ ଯେଉଁଟା ଆବଶ୍ୟକ ପଡ଼ୁଛି ଦେଶ ପାଇଁ ବା ରାଜ୍ୟ ପାଇଁ, ସେମାନେ ସାଙ୍ଗେ ସାଙ୍ଗେ ଲାଗିଯାଉଛନ୍ତି। ସେଇଟା ହେଉଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ପାନପତ୍ର ଚାଷୀ ଇଏ କେବେ ସାର୍
ଟିକେ ଟିକେ ଭାଇ ପରେ ଟିକେ ଗୋଟେ ମିନିଟ୍, ଆମେ ଆମ ଇଭେଣ୍ଟଟା ସାରିଦବୁ ପ୍ଲିଜ, ସେଟା ଆପଣ ପରେ ନେବେ।
ନିଶ୍ଚିତ ଭାବରେ, କାରଣ ଏ ଦୃଶ୍ୟ ଦେଖୁଥିଲେ ବର୍ତ୍ତମାନ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀଙ୍କୁ ଲଙ୍ଗଳ ଦିଆହେଉଛି ଏବଂ ଲଙ୍ଗଳ ଦେଇକି ସମ୍ମାନିତ କରାଯାଉଛି। ଏହାର ମୁଖ୍ୟ କାରଣ ହେଉଛି ଧାନ ଚାଷ ବେଳେ ଯେମିତି ଚାଷୀ ଯେଉଁ ସୁଫଳ ପାଇଲା, 48 ଘଣ୍ଟା ଭିତରେ ତା ଆକାଉଣ୍ଟକୁ ଟଙ୍କା ଗଲା, ସେ ବେନିଫିଟ୍ ପାଇଲା, ତାର ଆତ୍ମବଳ ବୃଦ୍ଧି ପାଇଛି। ସେଥିପାଇଁ ମନ୍ତ୍ରୀଙ୍କୁ ବର୍ତ୍ତମାନ ଏସବୁ ଦିଆଯାଉଛି ଏଇଥିପାଇଁ ଉପହାର ସ୍ୱରୂପ ଯେ ତାଙ୍କ ମନୋବଳ ବୃଦ୍ଧି ହେବ, ସରକାରଙ୍କ ଦ୍ୱାରା ଯେଉଁ ନିୟମ ପ୍ରଣୟନ କରିବେ ସେ କଥା ମଧ୍ୟ ଆଗକୁ ସ୍ପଷ୍ଟ ହେବ। ତା ସହିତ ଆଳୁ କଥା ମଧ୍ୟ ମନ୍ତ୍ରୀ କହୁଥିଲେ, ବର୍ତ୍ତମାନ ପଗଡ଼ି ପିନ୍ଧାଯାଉଛି, ଇଏ ହେଉଛି ଖୁସିର ଏବଂ ଯେଉଁ ବିଜୟର ପ୍ରତୀକ ବୋଲି। ଏବଂ ଆଳୁ ଟୋକରି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ଆଳୁ ଦିଆଯାଉଛି, ଯେଉଁ ଆଳୁକୁ ନେଇକି ତୁମ୍ବି ତୁଫାନ ହେଉଥିଲା, ବିରୋଧୀ କଟାକ୍ଷ କରୁଥିଲେ, କିନ୍ତୁ ମନ୍ତ୍ରୀଙ୍କ କହିବା କଥା ଯେ ଆଉ ବଙ୍ଗ କିମ୍ବା ଅନ୍ୟ କୌଣସି ରାଜ୍ୟ ଉପରେ ଓଡ଼ିଶା ନିର୍ଭର କରିବ ନାହିଁ। ସିଧାସଳଖ ନିଜ ଚାଷୀମାନେ ଆଳୁ ଉତ୍ପାଦନ କରିବେ, ଅନ୍ୟାନ୍ୟ ପନିପରିବା ଉତ୍ପାଦନ କରିବେ ଏବଂ ସେମାନେ ହେଉଛନ୍ତି ଦେଶପ୍ରେମୀ, ଦେଶର ଗୋଟିଏ ଗୋଟିଏ ମଧ୍ୟ ସେମାନେ ସଚେତନ ନାଗରିକ, କୃଷକ। ସେଥିପାଇଁ ଏସବୁ ପଦକ୍ଷେପ ନିଆଯାଉଛି। ମଣ୍ଡି ସେମାନଙ୍କ ପାଇଁ ପ୍ରସ୍ତୁତ ହେବ, କୋଲ୍ଡ ଷ୍ଟୋରେଜ ପ୍ରସ୍ତୁତ ରହିବ, ଯଦ୍ୱାରା
ନିହାତି ଭାବରେ ଦିତି, ଧାନ ଚାଷୀଙ୍କୁ ଯେଭଳି ଚାଷୀର ମାନ୍ୟତା ମିଳିଛି, ଠିକ୍ ସେହିଭଳି ଏମାନଙ୍କୁ ମଧ୍ୟ ଚାଷୀର ମାନ୍ୟତା ଦିଆଯାଉ, ମଣ୍ଡି ବ୍ୟବସ୍ଥା କରାଯାଉ, ଇଏ ସବୁ ଦାବି ରଖିଛନ୍ତି। ତେଣୁ ଯୋଗାଣ ମନ୍ତ୍ରୀ ତ ନିଜେ ଉପସ୍ଥିତ ରହିଛନ୍ତି, ଆଲୋଚନା କରାଯାଉଛି। ତେଣୁ ଦେଖିବାକୁ ରହିଲା ସେମାନଙ୍କର ଦାବି କେତେ ଦୂର ପୂରଣ କରାଯାଉଛି। ଖବର ଉପରେ ନଜର ରଖନ୍ତୁ ଦିତି। ବହୁତ ବହୁତ ଧନ୍ୟବାଦ। ଦିତିକୃଷ୍ଣ ପହି ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।